ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ବିଷୟର ଅଭ୍ୟାସ କାର୍ଯ୍ୟ 2.3ର ପ୍ରଶ୍ନ ଉତ୍ତର କରିବା। ତେବେ ପ୍ରଥମ ପ୍ରଶ୍ନ କହିଛି କ'ଣ ନା 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। 10 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟା କ'ଣ କ'ଣ ହେବ? 11 ଗୋଟେ ହେବ, 13 ହେବ, 17 ହେବ, 19 ହେବ, ସେମିତି 23 ହେବ ଆଉ 29 ହେବ। କୋଶ୍ଚିନ୍ ନମ୍ବର 2ରେ କହିଲା 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ନମ୍ବର 2ରେ କହିଲା 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତାହେଲେ 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖିବା ପାଇଁ ଆମେ କ'ଣ କରିବା ନା 3, 4 ଓ 5ର ଲସାଗୁ ନେବା। ଯେହେତୁ ଏ ତିନିଟା କୌଣସି ସଂଖ୍ୟାରେ କଟୁନାହାନ୍ତି, ତାହେଲେ ଯେଉଁ କୌଣସି ସଂଖ୍ୟାରେ ବିଭାଜ୍ୟ ହେଉନାହାନ୍ତି, ସେଥିପାଇଁ କ'ଣ କରିବା ନା 3 ଗୁଣନ 4 ଗୁଣନ 5 କରିଦେବା। ତାହେଲେ କେତେ ହେବ? 3 ଚଉ 12, 12 ପଞ୍ଚା 60। ତାହେଲେ ଗୋଟେ ଗୁଣିତକ ଆମେ ପାଇଗଲେ କେତେ ନା 60। ସେମିତି ସେକେଣ୍ଡ ଗୁଣିତକ କେତେ ହେବ? 60ର 2 ଗୁଣ କରିଦେବା, 120। ଥାର୍ଡ଼ଟା କେମିତି ହେବ? 60ର 3 ଗୁଣ କରିଦେବା, କେତେ ହେବ ନା 180। ତାହେଲେ 3, 4, 5 ତିନୋଟି ସାଧାରଣ ଗୁଣିତକ ପଚାରିଥିଲା, ଆମେ ଲେଖିଦେଲେ 60 ଗୋଟେ ହେବ, 120 ଗୋଟେ ହେବ, 180 ଗୋଟେ ହେବ। 3ରେ କହିଲା 60 ଓ 75ର ସାଧାରଣ ଗୁଣନୀୟକ ଲେଖ। ତାହେଲେ କ'ଣ କରିବା? ଆଗ 60ର ଗୁଣନୀୟକ ଲେଖିବା। 60ର ଗୁଣନୀୟକ କ'ଣ କ'ଣ ହେବେ? ଆମେ ଆଗ ଲେଖିବା କ'ଣ 60କୁ କ'ଣ 1 ଗୁଣନ 60 କଲେ 60 ହେବ। ସେମିତି 2 ଗୁଣନ 30 କଲେ 60 ହେବ, 3ରେ 20 ଗୁଣିଲେ 60 ହେବ, 4ରେ 15 ଗୁଣିଲେ 60 ହେବ, 5ରେ କେତେ ଗୁଣିଲେ 60 ହେବ? 5ରେ 12 ଗୁଣିଲେ 60 ହେବ। ସେମିତି 6ରେ 10 ଗୁଣିଲେ 60 ହେବ। ଆଉ କୌଣସି ସଂଖ୍ୟା ହେବନି ତାର ଗୁଣନୀୟକ। ତାହେଲେ ଆଉ ଗୁଣନୀୟକ ଗୁଡ଼ା କ'ଣ କ'ଣ ହେବ ନା 1 ହେବ ଗୋଟେ, 2 ହେବ, 3 ହେବ, 4, 5, 6, ତାପରେ ହେବ 12, 15, 20, 30, 60। ତାହେଲେ 60ର ଗୁଣନୀୟକ ଆମେ ପାଇଗଲେ। ନେକ୍ସଟ 75ର ଗୁଣନୀୟକ କରିବା। 75ର ଗୁଣନୀୟକ, 75 ଗୁଣନୀୟକ କ'ଣ କ'ଣ ହେବେ? ଆମେ ଜାଣିଛେ 1ରେ 75 ଗୁଣିଲେ 75, ସେମିତି 2ରେ ହେବନି, 3ରେ 25 ଗୁଣିଲେ ହେବ 75, ସେମିତି 4 ଗୁଣିକା 5ରେ 15 ଗୁଣିଲେ ହେବ 75, 6ରେ ହେବନି, 7ରେ ହେବନି, 8ରେ ହେବନି, ଆଉ କୌଣସି ସଂଖ୍ୟାରେ ହେବନି। ତାହେଲେ 75 ଗୁଣନୀୟକ କ'ଣ କ'ଣ ହେବ? 1 ହେବ, 3 ହେବ, 5 ହେବ, 15 ହେବ, 25 ଆଉ 75। ତାହେଲେ ସାଧାରଣ ଗୁଣନୀୟକ ଯେଉଁ ଯେଉଁ ଗୁଣନୀୟକ ଉଭୟ 60ରେ ଥିବ ଆଉ 75ରେ ଥିବ, ସେଇ ସବୁଗୁଡ଼ା ଆନ୍ସର୍ ହେବ। ତାହେଲେ 60ରେ ଏଇ ସଂଖ୍ୟା ଗୁଡ଼ାକ ଅଛି, ତାହେଲେ ଦୁଇଟା କଥା ଉଭୟରେ 1 ଅଛି, 75ରେ 1 ଅଛି, 60ରେ ମଧ୍ୟ 1 ଅଛି। ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ ଲେଖିବା, ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କ'ଣ କ'ଣ? ପ୍ରଥମେ 1 ଆମେ ଗୋଟେ ପାଇଲେ, ତାପରେ 3 ଅଛି, 5, 15। 4ରେ କହିଲା ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କୁହ। ତାପରେ କହିଲା ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। 4 ନମ୍ବର ପ୍ରଥମ କ୍ୱେଶ୍ଚିନ୍ କହିଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଏଟା ଭୁଲ ହେବ, କାରଣ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ କିନ୍ତୁ ଅସଂଖ୍ୟ ଗୁଣନୀୟକ ନଥାଏ। ତାହେଲେ ଆମେ କ'ଣ ଲେଖିବା? ଏଇଟା ଆନ୍ସର ହେବ ଭୁଲ। କ'ଣ ପାଇଁ? କାରଣ ଲେଖିବା କ'ଣ? କାରଣ ଲେଖିବା କ'ଣ ନା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ନମ୍ବର ଖରେ କହିଛି 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ତାହେଲେ 4 ଓ 9 କ'ଣ ମୌଳିକ ସଂଖ୍ୟା କି? ସେ ତ ମୌଳିକ ସଂଖ୍ୟା ନୁହଁ, ଯୌଗିକ ସଂଖ୍ୟା। ତାହେଲେ ୟାର ଆନ୍ସର ମଧ୍ୟ ଭୁଲ ହେବ। ଭୁଲ ଲେଖିବା କ'ଣ ପାଇଁ ଲେଖା? କାରଣ 4 ଓ 9 ଯୌଗିକ ସଂଖ୍ୟା। କହିଲା କୌଣସି ସଂଖ୍ୟାର ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କ'ଣ କହିଲା? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏଇଟା ବି ଭୁଲ ହେବ, କାରଣ ଯେକୌଣସି ସଂଖ୍ୟା ହଉ ତାର କ୍ଷୁଦ୍ରତମ ଗୁଣନୀୟକ କେତେ? 1 ହେବ। ତାହେଲେ ଲେଖିବା କୌଣସି ସଂଖ୍ୟାର, କାରଣରେ କ'ଣ ଲେଖିବା ନା କୌଣସି ସଂଖ୍ୟାର 1 ହେବ କ'ଣ? କ୍ଷୁଦ୍ରତମ ଗୁଣନୀୟକ, କ୍ଷୁଦ୍ରତମ ଗୁଣନୀୟକ। ଘରେ କହିଲା 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଆଉ କ'ଣ କରିବା? 9ର ଗୁଣନୀୟକ ଦେଖିବା। 9ର ଗୁଣନୀୟକ କ'ଣ କ'ଣ? 1 ହେବ, 3 ହେବ, 9 ହେବ। 13ର ଗୁଣନୀୟକ କ'ଣ ହେବ? 1 ହେବ, 13 ହେବ। ଏଠି କ'ଣ କହିଛି? ଗୁଣନୀୟକ ନାହିଁ, ତାହେଲେ ଅଛି, ତାହେଲେ ଆନ୍ସର୍ କ'ଣ ହେବ? ଭୁଲ ହେବ। କ'ଣ ପାଇଁ? କାରଣ 9 ଓ 13ର ସାଧାରଣ ଗୁଣନୀୟକ କେତେ ନା 1। ନମ୍ବର 1ରେ କହିଲା କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଇଟା ଠିକ୍ ହେବ, କାରଣ ଯେକୌଣସି ସଂଖ୍ୟା ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ। ଏଇଟା କ'ଣ ଲେଖିବା? ଠିକ୍। ନମ୍ବର କ୍ୱେଶ୍ଚିନ୍ରେ କହିଲା 12 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। ଏଇଟା ବି ଠିକ୍ ହେବ, କାରଣ 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଏଇଟା ଠିକ୍ ହେବ ଆନ୍ସର୍।